ନିରାଶାଜନକ ପରିବେଶ ରହିଛି, କିନ୍ତୁ ତା ଭିତରେ ବି ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି। ବିଭିନ୍ନ ରୀତିନୀତି ଅନୁସାରେ ମା ଲକ୍ଷ୍ମୀ ଧରାବତରଣ କରିବେ ଆଜି ସନ୍ଧ୍ୟା ସମୟ ପରଠାରୁ ଏବଂ ଚଳଚଞ୍ଚଳ ରହିଛି ପୂଜା ମଣ୍ଡପ ଗୁଡ଼ିକ। ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି, ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି, ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ମାଙ୍କର ଯେଉଁ ଶାଢ଼ୀ ପିନ୍ଧା କାର୍ଯ୍ୟକ୍ରମ ରହିଛି, ସେ ଶାଢ଼ୀ ପିନ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ହେଉଛି ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଗଣେଶ ବଜାର ପୂଜା କମିଟିର ମେଢ଼ ରହିଛି, ଚାନ୍ଦି ମେଢ଼। କେବଳ ମାଙ୍କର ଅଳଙ୍କାର ଲାଗି କରାଯିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା। ଯାହା ଛୋଟମୋଟ ସାଜସଜ୍ଜା ରହିଛି, ସେହିସବୁ ଛୋଟମୋଟ ସାଜସଜ୍ଜାକୁ ପୂଜା କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟାରତ ଅଛନ୍ତି। ତେବେ ଉଦିତ, ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣାଇବାକୁ ଚାହିଁବି। ମିଳିତ ବଜାର ପୂଜା କମିଟିର ସଭାପତି ଅଛନ୍ତି ବିଶ୍ୱନାଥ ବେହେରା। କିଭଳି ଭାବରେ ଏଥର କୋଭିଡ ଗାଇଡଲାଇନ ଭିତରେ କାର୍ଯ୍ୟକ୍ରମ ହେଉଛି?
ଆଜି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଶୁଭାରମ୍ଭ ଏ ଲକ୍ଷ୍ମୀ ପୂଜା, ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତ 38ଟି ପୂଜା ମଣ୍ଡପକୁ ନେଇକି ସୁସଜ୍ଜିତ ଭାବରେ ସବୁ ମଣ୍ଡପ ଗୁଡ଼ିକ ସବୁ କାର୍ଯ୍ୟ ସମାପ୍ତ ହେଇଛି। ଅପେକ୍ଷାରତ ସନ୍ଧ୍ୟା ସମୟର ମାଙ୍କର ଆଗମନକୁ। ଆଜି ରାତ୍ର 8ଟାରୁ ପୂଜା ଆରମ୍ଭ ହେବ, ତ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ମାଙ୍କର ଚକ୍ଷୁଦାନ ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ କରାଯିବ ଏବଂ ସେଥିସହିତ କିଭଳି ଭାବରେ 38ଟି ମଣ୍ଡପରେ ମଧ୍ୟ କୋଭିଡ଼ କଟକଣାକୁ ମାନି ପୂଜା କାର୍ଯ୍ୟ ହେବ, ତାକୁ ମଧ୍ୟ ପ୍ରତ୍ୟେକ ପୂଜା କମିଟି ତତ୍ପର ପ୍ରକାଶ କରିଛି ଏବଂ ପ୍ରତ୍ୟେକ ଜାଣିଛନ୍ତି କୋଭିଡ଼ର ନିୟମକୁ ମାନିବେ ଏବଂ ମାଙ୍କ ଲକ୍ଷ୍ମୀଙ୍କୁ ପୂଜା କରିବେ। ତେଣୁ ଭକ୍ତମାନେ କିଭଳି ଦର୍ଶନରୁ ସିନା ବଞ୍ଚିତ ହେବେ, କିନ୍ତୁ ମାଙ୍କର ଆଶିଷ ଭିକ୍ଷା କରିପାରିବେ, ଏ କାମନା ଆମେ କରୁଛୁ। ମାଙ୍କୁ ଆମେ ବି ମଧ୍ୟ ଭିକ୍ଷା ମାଗୁଛୁ କେମିତି ଆସନ୍ତା ବର୍ଷ ପୁଣି କରୋନା ଉଭେଇ ଯାଉ, ସମସ୍ତଙ୍କର ରୋଗ ଭଲ ହେଇଯାଉ ଏବଂ ପୁଣି ପୂର୍ବ ପରି ସେ କୋଳାହଳ ସୃଷ୍ଟି ହେଉ, ଲକ୍ଷ୍ମୀ ପୂଜା ଜାକଜମକରେ ହେଉ, ଆମେ ଏଇଟା ଆଶା କରୁଛୁ ମା ଲକ୍ଷ୍ମୀଙ୍କ ପାଖରେ।
ନିଶ୍ଚିନ୍ତ ଭାବରେ ମାଙ୍କର ଆଶିଷ ଥିଲେ ଚଳିତ ବର୍ଷ ଏଇ କୋଭିଡ କଟକଣା ଆଉ ନଥିବ ବା କୋଭିଡ ଗାଇଡଲାଇନ ମଧ୍ୟରେ ମାଙ୍କୁ ପୂଜାର୍ଚ୍ଚନା କରିବାକୁ ପଡ଼ିବ ନାହିଁ। ତେବେ ଏଥର ସେଇ 11 ଦିନ ଧରି ମା ପୂଜା ପାଇବେ ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ଏହା ପୂର୍ବରୁ କିଭଳି ଭାବରେ କୋଭିଡ ଗାଇଡଲାଇନ ମଧ୍ୟରେ ସମସ୍ତ ପୂଜା କମିଟି ବା ସମସ୍ତ ପୂଜା ମଣ୍ଡପ ଗୁଡ଼ିକ କାର୍ଯ୍ୟକ୍ରମ କରିବେ, ସେ ନେଇ ପୋଲିସ ଏବଂ ପ୍ରଶାସନ ସହିତ ମିଳିତ ବଜାର ପୂଜା କମିଟିର ଏକ ମିଟିଂ ମଧ୍ୟ ହୋଇଥିଲା ଏବଂ ସେ ମିଟିଂରେ ଯାହା ସ୍ଥିରୀକୃତ ହୋଇଛି ଯେ ଆବଦ୍ଧ ଘର ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯିବ, ସ୍ୱଳ୍ପ ସଂଖ୍ୟକ ସଦସ୍ୟମାନଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ। ତେବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଉଦିତ, ଆପଣ ଦେଖୁଛନ୍ତି ଯାହା ସାଜସଜା ଚାଲିଛି, ମାଙ୍କର ପଛପଟେ ରହିଥିବା ଯେଉଁ ଚକ୍ରି ରହିଛି, ସେ ଚକ୍ରିକୁ ବର୍ତ୍ତମାନ ଲଗାଯିବ। ଚାନ୍ଦି ମେଢ଼ ରହିଛି, ଚାନ୍ଦି ମେଢ଼ରେ ଏହା ହେଉଛି ଗଣେଶ ବଜାର ପୂଜା କମିଟିର ଚାନ୍ଦି ମେଢ଼।